ନମସ୍କାର। ବର୍ତ୍ତମାନ ମାର୍କେଟରେ ଅନେକ ଔଷଧର ନକଲି ବା ଡୁପ୍ଲିକେଟ୍ ଔଷଧ ବିକ୍ରି ହେଉଛି, ଯାହାଫଳରେ ଅନେକ ରୋଗୀ ସେଇ ଔଷଧ ଖାଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ କୌଣସି ନା କୌଣସି ମେଡ଼ିସିନ ବା ଔଷଧ ଖାଉଛନ୍ତି, ସେମାନେ ଜାଣିବା ଦରକାର ଯେ ସେ ଯେଉଁ ମେଡ଼ିସିନ ଖାଉଛନ୍ତି ସେଟା ଅସଲି ବା ନକଲି। ସେଇଟା ଅସଲି କିମ୍ବା ନକଲି ଜାଣିବା ପାଇଁ ମୁଁ ତା'ର 5ଟି ଉପାୟ ଆପଣଙ୍କୁ କହିବାକୁ ଯାଉଛି। ତ ପ୍ରଥମେ ଆପଣ ଦେଖନ୍ତୁ, ଔଷଧ ଯେତେବେଳେ କିଣୁଛନ୍ତି, ଯଦି ସେ ଔଷଧଟି ଆକ୍ଚୁଆଲି କୌଣସି ସିଲ୍ ଯଦି ଅଛି, ତାର ଯଦି ସିଲ୍ ଲାଗିଥାଏ, ତାହେଲେ ସେ ସିଲ୍ରେ ଆପଣ ଦେଖନ୍ତୁ ସେ ସିଲ୍ଟି ଠିକ୍ ଅଛି କି ସିଲ୍ଟି ଭାଙ୍ଗି ଯାଇଛି। ଯଦି ଆପଣ ସେ ଦେଖୁଛନ୍ତି ସିଲ୍ଟି ଭାଙ୍ଗି ଯାଇଛି କି ସିଲ୍ରେ କୌଣସି ପ୍ରକାର ଡିଫେକ୍ଟ ଅଛି, ସେଇଟା ଠିକ୍ ଭାବରେ ହେଇନାହିଁ, ତାହେଲେ ଭାବନ୍ତୁ ଯେ ସେ ହୁଏତ ସେ ମେଡ଼ିସିନଟି ଡୁପ୍ଲିକେଟ୍ ହେଇପାରେ କିମ୍ବା ନକଲି ହେଇପାରେ କିମ୍ବା ସେଇଟା ଠିକ୍ ଅବସ୍ଥାରେ ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ସେଇ ଯେଉଁ ମେଡ଼ିସିନ ଆପଣଙ୍କର କିଣୁଛନ୍ତି, ସେ ଯେତେବେଳେ ଆପଣ କିଣୁଛନ୍ତି, ଆପଣ ଦେଖନ୍ତୁ ତାର ଯେଉଁ ପ୍ୟାକେଜ୍ ଅଛି, ତାର ଯେଉଁ ଷ୍ଟ୍ରିପ୍ ଅଛି, ସେ ଷ୍ଟ୍ରିପ୍ରେ ଯେଉଁ ଲେଖା ଗୁଡ଼ା ଅଛି ସେଇଟା ଠିକ୍ ଅଛି କି ନାହିଁ। ଏଇଠି ଆପଣଙ୍କର ସେଠି କ'ଣ କ'ଣ ଆପଣ ସେଟା ଆପଣ ଦେଖିବେ ନା, ଆପଣ ଦେଖନ୍ତୁ ଯେ ଯେଉଁ ଔଷଧର ନାଁଟା ସଠିକ୍ ଲେଖା ହେଇଛି କି ନାହିଁ। ଅନ୍ୟ ସମୟରେ ଯେଉଁ ଡୁପ୍ଲିକେଟ୍ ବା ନକଲି ମେଡ଼ିସିନ ଥାଏ, ସେଥିରେ ସେ ଔଷଧର ନାଁଟା ଠିକ୍ ଭାବରେ ଲେଖା ହେଇନଥାଏ। ଆଉ ସେଠି ଯେ ଆପଣଙ୍କର ପ୍ରତ୍ୟେକ ଔଷଧ ଷ୍ଟ୍ରିପ୍ ଉପରେ ସେ ଯେଉଁ ମ୍ୟାନୁଫ୍ୟାକ୍ଚର ବା ଯିଏ ତିଆରି କରିଥାଏ ତାଙ୍କର ବିଭିନ୍ନ ବିବରଣୀ ସେଥିରେ ଥାଏ। ତ ସେଇଟା ହୁଏତ ସେଇଟା ବିବରଣୀ ନଥାଇପାରେ କିମ୍ବା ଭୁଲ ବିବରଣୀ ସେଥିରେ ରହିଥାଏ। ଏବଂ ଆପଣ ଦେଖନ୍ତୁ ସେ ଯେଉଁ ଔଷଧ ଅଛି ସେଥିରେ କ'ଣ କ'ଣ ଅଛି, ଯାହାକୁ ଆମେ ଇନଗ୍ରିଡ଼ିଏଣ୍ଟ ବା ତା'ର କନଷ୍ଟିଚୁଏଣ୍ଟ ଆମେ କହୁ। ଯଦି ସେ ହୁଏତ ଯେଉଁ ନକଲି ଔଷଧ ଥାଏ ସେଥିରେ ହୁଏତ ସଠିକ୍ ପରିମାଣରେ ବା ସଠିକ୍ ଜିନିଷ ସେଥିରେ ନଥାଇପାରେ। ତେଣୁ ଏଇଠି ଆମେ ଗୋଟେ ଏବେ ବର୍ତ୍ତମାନ ଚାଲିଛି ମାର୍କେଟରେ ଗୋଟେ ଟେଲମା ବୋଲି ଗୋଟେ ମେଡ଼ିସିନର ତାର ନକଲି ମେଡ଼ିସିନ ବିକ୍ରି ହେଉଛି। ତ ଏଇଠି ଦେଖନ୍ତୁ, ଏଠି ବାମ ପାଖରେ ଅଛି ଅସଲି ଟେଲମାର ପ୍ୟାକେଟ୍, ଯେଉଁଟାକି ଗୋଟେ ଆଲୁମିନିୟମ ଫଏଲରେ ରଖାହେଇଛି। ସେଠି କେତେ ସୁନ୍ଦର ଭାବରେ ସେଥିରେ ପ୍ରିଣ୍ଟ ହେଇଛି ଆଉ ସେଥିରେ ଆପଣ ଗୋଟେ ବାରକୋଡ଼ ମଧ୍ୟ ଦେଖିପାରିବେ। ଏବଂ ଯଦି ଆପଣ ସେ କିନ୍ତୁ ଏପଟେ ଦେଖନ୍ତୁ, ଡାହାଣ ପାଖରେ ଗୋଟେ ଅଛି ଆପଣଙ୍କର ଗୋଟେ ନକଲି ଟେଲମାର ପ୍ୟାକେଟ୍, ଯେଉଁଟାକି ସେଥିରେ ଦେଖାଯାଉଛି। ଦେଖନ୍ତୁ ସେ ପ୍ୟାକେଜଟା କେତେ ନିକୃଷ୍ଟ ଗୋଟେ କାଗଜ ପ୍ୟାକେଟରେ ରଖାହେଇଛି। ଏଠି ଆଲୁମିନିୟମ ଫଏଲରେ ରଖାହେଇଛି। କାହିଁକିନା ଆଲୁମିନିୟମ ଫଏଲରେ ଏଥିପାଇଁ ରଖାଯାଏ କାହିଁକିନା ଔଷଧଟା ବେଶୀ ଦିନ ଠିକ୍ ଭାବରେ ରହିପାରିବ। କିନ୍ତୁ ଏପଟେ ଯେଉଁ ଅଛି ଗୋଟେ କାଗଜ ପ୍ୟାକେଟରେ, ସେଟା ଯେଉଁ ନକଲି ଔଷଧଟାକୁ କାଗଜ ପ୍ୟାକେଟରେ ହେଇଛି। ଏଥିପାଇଁ ସେମାନେ କାଗଜ ପ୍ୟାକେଟ୍ ରଖିଛନ୍ତି କାହିଁକିନା ଏଥିରେ ଖର୍ଚ୍ଚ କମ୍ ହୋଇଥାଏ। ସେଥିପାଇଁ ଖର୍ଚ୍ଚ ବଞ୍ଚିବା ପାଇଁ ସେମାନେ ଏଇ ଯେଉଁ ପ୍ୟାକେଜଟାକୁ ଚେଞ୍ଜ କରିଥାନ୍ତି। ଏବଂ ଆପଣ ଜାଣିବେ କେମିତି ଯେ ଏଇଟା ଅସଲି କି ନକଲି ପ୍ୟାକେଜ୍? ଆପଣଙ୍କର ଆଜିକାଲି ପ୍ରତ୍ୟେକ ମେଡ଼ିସିନ ଉପରେ ଗୋଟେ ବାରକୋଡ଼ ଥାଏ। ଆପଣ ଯଦି ସେ ବାରକୋଡ଼କୁ ସ୍କାନ୍ କରିବେ, ସେଇଥିରେ ଆପଣ ଦେଖେଇବ ଆକ୍ଚୁଆଲି ସେ କମ୍ପାନୀ ଏବଂ ସେ ଔଷଧର ସମସ୍ତ ବିବରଣୀ। କିନ୍ତୁ ଆପଣ ଏଇ ଯେଉଁ ନକଲି ଔଷଧରେ ସେଇଟା ଯଦି ସେ ବାରକୋଡ଼ ଥିବ, ସେ ବାରକୋଡ଼ରେ ଅନ୍ୟ କିଛି ଦେଖେଇବ। ତେଣୁ ଆପଣଙ୍କର ଔଷଧ କିଣିବା ପୂର୍ବରୁ ଆପଣ ଯଦି ଆଗରୁ ସେ ମେଡ଼ିସିନ ଖାଉଛନ୍ତି, ଆପଣ ଶୀଘ୍ର ଜାଣିପାରିବେ। ଆଉ ଯଦି ଜାଣିନାହାନ୍ତି, ତାହେଲେ ଆପଣଙ୍କର ସେଇ ଯେଉଁ ବାରକୋଡ଼କୁ ସ୍କାନ୍ କରନ୍ତୁ। ସ୍କାନ୍ କରିକିରି ଆପଣ ଜାଣିପାରିବେ ଯେ ଔଷଧଟି ଅସଲି ଓ ନକଲି। ସେ ବାରକୋଡ଼ରୁ ହିଁ ଆପଣଙ୍କର ସବୁ ପ୍ରକାର ଇନଫର୍ମେସନ୍ ଆପଣ ପାଇପାରିବେ। ତ ଔଷଧ ଆପଣଙ୍କର ଘରକୁ ନେବା ପୂର୍ବରୁ ତାକୁ ନିରୀକ୍ଷଣ କରନ୍ତୁ, ଦେଖନ୍ତୁ। ଅନେକ ସମୟରେ ସେ ଔଷଧ ଯଦି ସେଇଟା ନକଲି ଔଷଧ ସେମାନେ କରିଥାନ୍ତି, ତାଙ୍କର କିପରି ଔଷଧ ତିଆରି କରାଯାଏ ସେମାନଙ୍କୁ ଜଣା ନଥାଏ, କେମିତି ସଠିକ୍ ଭାବରେ କରାଯାଏ ଜଣା ନଥାଏ। ତେଣୁ ହୁଏତ ସେ ଆପଣଙ୍କର ଯେଉଁ ଟ୍ୟାବଲେଟ୍ ଗୁଡ଼ା ଭାଙ୍ଗି ଯାଇଥିବ କିମ୍ବା ଗୁଣ୍ଡ ହେଇଯାଇଥିବ। ତେଣୁ ଯଦି ଆପଣ ଦେଖିଲେ ଯେ ଆପଣଙ୍କର ଯେଉଁ ଟ୍ୟାବଲେଟ୍ରେ ଫାଟି ଯାଇଛି କିମ୍ବା ଗୁଣ୍ଡ ହେଇଯାଇଛି କିମ୍ବା ତା'ର ଦେଖିବାକୁ ଗୋଟେ ଅଲଗା ଟାଇପ୍ର ଦେଖାଯାଉଛି, ତାହେଲେ ଆପଣ ଜାଣିବେ ଯେ ସେ ହୁଏତ ସେଇ ଟ୍ୟାବଲେଟ୍ଟି ସଠିକ୍ ଭାବରେ କି ଔଷଧଟି ସଠିକ୍ ଭାବରେ ତିଆରି କରାହେଇନାହିଁ ଏବଂ ସେଇଟା ନକଲି ଔଷଧ ହେଇପାରେ। ଆଉ ଅନେକ ସମୟରେ ବି ଦେଖାହେଇଛି ଯେ ଆମର ଯେଉଁ ଯେତେବେଳେ ଔଷଧ ତିଆରି କରାଯାଏ, ସେ ତା'ର ଗୋଟେ ପାର୍ଟିକୁଲାର ସେଇଟା କେତେ ନରମ ବା ହାର୍ଡ଼ ସେଇଟା ଥାଏ, ସେଇଟା ସେଇ ଅନୁସାରେ ତିଆରି କରାଯାଇଥାଏ। ଯଦି ବହୁତ ହାର୍ଡ଼ ହେଇଯାଇଥିବ କିମ୍ବା ବହୁତ ମାନେ ନରମ ହେଇଯାଇଥିବ, ତ ଜାଣିଲେ ତ ତାହେଲେ ଏ ଔଷଧଟି ସଠିକ୍ ଭାବରେ ତିଆରି କରାଯାଇନଥାଏ। ଆଉ କିମ୍ବା ଯଦି ଆପଣ ଦେଖିଲେ ଯେ ଔଷଧ ଉପରେ କୌଣସି ଦାଗ ରହିଛି, ସାଧାରଣତଃ ଔଷଧ ଉପରେ କୌଣସି ଦାଗ ନଥାଏ, କୌଣସି ସ୍ପଟ୍ ନଥାଏ କିମ୍ବା ଡିସ୍କଲରେସନ୍ ନଥାଏ।
ଯଦି କୌଣସି କଲର୍ ଗୁଡ଼ା ଫେଡ଼୍ କରିଯାଇଥିବ, ତାହେଲେ ଆପଣ ସେଇଠି ଆପଣ ଡାଉଟ୍ କରିବେ ଯେ ହୁଏତ ସେ ଔଷଧଟି ନକଲି। ତାପରେ ଅନେକ ସମୟରେ ମାର୍କ କରିଥିବେ ଯେ ଯେହେତୁ ନକଲି ଔଷଧ ବହୁତ କମ୍ ପଇସାରେ ସେମାନେ ତିଆରି କରିଥାନ୍ତି, ଆଉ ତେଣୁ ସେମାନେ ବହୁତ ଡିସକାଉଣ୍ଟ ଦିଅନ୍ତି। ଯଦି ହଠାତ୍ ଗୋଟେ ଔଷଧର ଦର ହଠାତ୍ କମିଗଲା କି ବହୁତ ବହୁତ ଡିସକାଉଣ୍ଟ ସେମାନେ ଦେଲେ, ତାହେଲେ ଆପଣ ଡାଉଟ୍ କରନ୍ତୁ, ହୁଏତ ସେଇ ଔଷଧଟି ଆପଣଙ୍କର ନକଲି ହେଇପାରେ। ତେଣୁ ସେଇ ଜିନିଷ ସେଥିପ୍ରତି ମଧ୍ୟ ଆପଣ ଧ୍ୟାନ ଦିଅନ୍ତୁ। ଏବଂ ଶେଷ ବା ପଞ୍ଚମ ଜିନିଷ ଯେଉଁଟା ଆପଣମାନେ ଦେଖିବେ, ସେଟା ହେଲା ଯେ ଯଦି ଆପଣ ଔଷଧ ଖାଇଲା ପରେ ଯଦି ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଯଦି ଆପଣ ସେ ଔଷଧ ଆଗରୁ ଖାଉଥିଲେ କିନ୍ତୁ ଏବେ ଖାଇଲା ପରେ ଆପଣଙ୍କର କ'ଣ ପେଟ କାଟିପାରେ, ଆପଣଙ୍କର ସ୍କିନ୍ରେ ରିଆକ୍ସନ୍ ହେଇପାରେ, କୌଣସି ଆପଣଙ୍କର ଚର୍ମରେ କୌଣସି ପ୍ରକାର ରିଆକ୍ସନ୍ ହେଇପାରେ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଇପାରେ। ତ ଯେହେତୁ ସେଇ ଯେଉଁ ନକଲି ମେଡ଼ିସିନରେ ଅନେକ ସମୟରେ ଔଷଧ ନଥାଏ, କମ୍ ଥାଏ କିମ୍ବା ଆଉ କୌଣସି ପ୍ରକାର ଅସୁବିଧା ଥାଏ, ଅନେକ ଜିନିଷ ସେଥିରେ ମିଶାଇଥାନ୍ତି, ତାହେଲେ ଆପଣଙ୍କୁ ସାଇଡ଼୍ ଇଫେକ୍ଟ ହେଇପାରେ। ଯଦି ଆପଣଙ୍କର ସାଇଡ଼୍ ଇଫେକ୍ଟ ହେଉଛି, ତାହେଲେ ମଧ୍ୟ ଆପଣ ଡାଉଟ୍ କରନ୍ତୁ। ତେଣୁ ଆମେ ବର୍ତ୍ତମାନ ଏସବୁ ଦେଖିଲୁ ଯେ କେମିତି ଆମେ ନକଲି ଔଷଧକୁ ଆମେ ଆଇଡେଣ୍ଟିଫାଏ କରିବା, ଆମେ ଜାଣିପାରିବା ଏବଂ ଜାଣିପାରି ସେ ଯେଉଁ ନକଲି ଔଷଧ ଆପଣ ତୁରନ୍ତ ଆପଣଙ୍କର ସେଠିକାର ଥିବା ଯେଉଁ ଡ୍ରଗ୍ ଇନ୍ସପେକ୍ଟର କିମ୍ବା ଡ୍ରଗ୍ ଅଫିସକୁ ଆପଣଙ୍କର ତାଙ୍କୁ ଇନଫର୍ମ କରନ୍ତୁ। କରି ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ଜଗନ୍ତୁ। ଧନ୍ୟବାଦ।